ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିକାର ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଆଜି ଇଭିନିଂ ଟାଇମ୍ରୁ ଷ୍ଟାର୍ଟ କରୁଛି। ଆଶା କରୁଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଯିଏ ନୂଆ ୱାଚ୍ କରୁଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ଏବେ ତ ଦେଖିପାରୁଥିବେ, ରେଡ଼ି ସେଡ଼ି ହେଇକି ମୁଁ ଟିକେ ବାହାରିଛି ମାର୍କେଟ। କ'ଣ ପାଇଁ ନା ଛୋଟ ମୋଟ ଟିକେ କାମ ଅଛି, ଆଉ ଯେହେତୁ ହବି ଆସିଛନ୍ତି ତ ଭାବୁଛି ସେ କାମ ଗୁଡ଼ାକ ସାରିନେବି। ତ ରେଡ଼ି ହେଇଯାଇଛି। କେଉଁ ରେଟ୍ରେ ସ୍ୱେଟିଂ ହେଉଛି ଏଇଥିରୁ ଅନୁମାନ ଲଗେଇ ପାରୁଥିବେ ଗରମ କେଉଁ ରେଟ୍ରେ ହେଉଛି। ତ ଏନିୱେ, ଚାଲନ୍ତୁ ଯାଇକି ଆସିବା। ଯଦି କିଛି ହେବ ସେୟାର କରିବି, ଅଦରୱାଇଜ୍ ଘରକୁ ଆସିଲା ପରେ ପୁଣି ଦେଖା ହେବା। ତ ଚାଲନ୍ତୁ ଯାଇକି ଆସିବା।
ଫାଷ୍ଟ ମୁଁ ପଳେଇ ଯାଇଥିଲି ଟିକେ ପାର୍ଲର, କ'ଣ ପାଇଁ ନା ମୋତେ ପାର୍ଲରରେ କାମ ଥିଲା। ତ ପାର୍ଲର କାମ ସରିଲା ପରେ ମୁଁ ପଳେଇ ଆସିଥିଲି ଅଲଗା କିଛି ବଜାକୁଜା କାମ କରିବା ପାଇଁ। ସେଗୁଡ଼ାକ କରିସାରିଲା ପରେ ଆମେ ସୂର୍ଯ୍ୟାସ୍ତ ଯେହେତୁ ହେଇ ଆସୁଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ବାହାରେ ଟିକେ ବୁଲାବୁଲି କରୁଥିଲୁ।
ଆମେ ତ ଫ୍ରେଣ୍ଡ ଯାଇକି ହେଇଗଲେଣି ରିଟର୍ନ, ଆଉ ସେମିତି କିଛି ସେୟାର କଲା ଭଳିଆ ଜିନିଷ ହେଇପାରିଲାନି। କ'ଣ ପାଇଁ ନା ଫୋନ୍ ରହିଯାଇଥିଲା ହବିଙ୍କ ପାଖରେ। ତ ମୋର ଯାହା କାମ ଥିଲା ମୁଁ ସେସବୁ କଲି, ଆଉ ହବି ଗୁଗଲିକୁ ଯେହେତୁ କ୍ୟାରି କରିଥିଲେ ଆଉ ଥରେ ଯାଇକି ଆଣିକି ଆଉ କିଛି ମାନେ ସେୟାର କରିପାରିଲିନି। ତ ଏନିୱେ, ଚାଲନ୍ତୁ ରାତିକା ରୋଷେଇ ଷ୍ଟାର୍ଟ କରିଦେବା। କ'ଣ ପାଇଁ ନା ଏବେ ଟାଇମ୍ ଆସିକି ହେଲାଣି କେତେ, 7 ଟୁ 7:30 ଭିତରେ ହେବ। ତ ଗୁଗଲି ତ ଆସିକି ବାହାରେ ଖେଳା ଖେଳି କରୁଛି, ବାପା ବାହାରେ ଅଛନ୍ତି, ହବି ମଧ୍ୟ ବାହାରେ ଅଛନ୍ତି। କ'ଣ ପାଇଁ ନା ବାହାରେ ବହୁତ ସୁନ୍ଦର ପବନ ହେଉଛି। ଆଉ ମୁଁ ଯାଉଛି ଚେଞ୍ଜ କରିକି ହାଲକା ଟିକେ ବସିବି ବାହାରେ, ହାଲକା ଟିକେ ଇନ୍ the sense 15-20 minute ବସିଲା ପରେ ରାତିକା ରୋଷେଇ ଷ୍ଟାର୍ଟ କରିବା। ଗରମ ତ ଏତେ ଜୋରସେ ହେଉଛି ଯେ ଫ୍ରେଣ୍ଡସ୍, ରୁଟି ଆଉ ଟୋଟାଲି ଖାଇବା ପାଇଁ ଇଚ୍ଛା ହେଉନି। ଆଉ କାଲି ରୁଟି କରିଥିଲି, ସମସ୍ତେ ଟିକେ ମାନେ କେଞ୍ଚି ମେଞ୍ଚି ହେଇକି ଖାଇଲେ। ତ ସେଥିପାଇଁକା ଭାବିଛି ଆଜି ପଖାଳ କରିବି କି ରୁଟି କରିବି, ଦେଖିବା ହବିଙ୍କୁ ପଚାରିକି କରିବା। କ'ଣ ରେଟ୍ରେ ଯେହେତୁ ଗରମ ହେଉଛି, ମୁଁ ଏପଟେ ଲାଇଟ୍ ସବୁ ଅଫ୍ କରିଦେଇଛି ଆଉ ପଳେଇ ଆସିଛି କିଚେନ୍କୁ, ଆଉ ଡିନର୍ ପ୍ରିପାରେସନ୍ରେ ଲାଗି ପଡ଼ିଛି। ତ କ'ଣ କରିବି କ'ଣ ନାହିଁ ସେଇଟା ତ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆକ୍ଚୁଆଲରେ କ'ଣ କରୁଛି ଚାଲନ୍ତୁ ଦେଖିବା। ବସେଇ ଦେଇଛି ଟିକେ ଭାତ, ମାନେ ପଖାଳ ହେବ, ଗରମ ପଖାଳ ତ ବସେଇ ଦେଇଛି। ଆଉ ଏପଟେ ହେଉଛି କି ଫ୍ରାଏ କରିବି। ତ ଦେଖିପାରିବେ ଆଳୁ କଟା ହେଇଛି ଆଉ ଅଣ୍ଡା ପକେଇକି ଏଇଟା ଫ୍ରାଏ ଗୋଟେ ହେବ, ଆଉ ଟମାଟୋ ପିଆଜ ଏସବୁ ତ ତା ଦେହରେ ପଡ଼ିବ। ଆଉ ଦିନରେ ଟିକେ ପୋଟଳ ଆଳୁ ରସା ହେଇଥିଲା, ସବୁ ଗ୍ରେଭି ସରିଯାଇଛି, ଖାଲି ବଳିଛି, ଏଗୁଡ଼ାକ ସବୁ ଆଡ଼୍ କରିକି ଆଜି ଡିନରଟା କରିନେବୁ ଭାବିଛୁ। ଆଉ ମ୍ୟାଡ଼ାମ୍ ଯାଇଥିଲେ ବାହାରକୁ ବୁଲାବୁଲି କରିବା ପାଇଁ। କ'ଣ ମାନେ ଘରେ ସମସ୍ତଙ୍କୁ ଏତେ ରିଜେକ୍ଟ କରାଯାଇଥିଲେ ଯେ ଲାଷ୍ଟରେ ତାକୁ ନେଇକି ବୁଲିବା ପାଇଁ ଯାଇଥିଲେ ହବି। ତ ବାହାରୁ ନେଇକି ଆସିଲେ। ଏବେ ଆସିକି ସେ ମୋତେ କିଚେନ୍ରେ ହଇରାଣ କରୁଛି, ଯାହାଫଳରେ କି ସେ କୋଳରେ, ଓହୋ, କୋଳରେ ତାକୁ ନେଇକି ଯାହା ପ୍ରୋସେସ୍ କରିବା କଥା କରିବି, ତାପରେ ପୁଣି ଥରେ ବାହାରେ ଛାଡ଼ିକି ରୋଷେଇ କମ୍ପ୍ଲିଟ୍ କରିବି। ଆଉ ତ ତାର ଖାଇବା ଟାଇମ୍ ମଧ୍ୟ ହେଇଯାଇଛି, ତାକୁ କରିକି ଦେବି। ବଟ୍ ଦୁଇ ସାଇଡ଼୍ ଯେହେତୁ ଗ୍ୟାସ୍ରେ ବସି ଦୁଇଟା, ତ ବନେଇକି ଦେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ତାର ଦୁଷ୍ଟାମିଟା ବି ବରଦାସ୍ତ କରିବା ପାଇଁ ପଡ଼ିବ। ଆଉ ଏଇଠି ଦେଖିପାରିବେ ମୋର ଗରମା ଗରମ ପଖାଳ ହେଇକି ହେଇଯାଇଛି ରେଡ଼ି। ତା ସହିତ ଖାଇବା ପାଇଁ ଏଇଠି ଅଣ୍ଡା ଆଉ ଆଳୁର ଭୁଜିଆ ଇଏ ମଧ୍ୟ ହେଇଯାଇଛି ରେଡ଼ି। ତ ଡିନରରେ ଆଜିକା ଏଇଟା। ଆଉ
କ'ଣ ହେଉଛି? ପଳେଇଆ, ଆସିବେ। ଭିତରେ ଗରମ ହେଉଛି, ରହିବେ କି? ଆସ, ପଳେଇ ଆସ, ଏଇଠି ଆସ। ଏଇଟା ହଁ, ଏଇଠି ବସି ବସି ଖାଇବ। ଆସ। ହାଇ, ପକେଇ ଦଉଛ ତ। ହଁ, ହାଇ ଦେଖ, ଆଉ ଦିଆହବନି। ହାଇ ଦେଖ।
ଏବେ ଆମର ଡିନର୍ ହେଇଗଲା ଶେଷ। ଫ୍ୟାନ୍ ବୁଲୁଛି ତ ଆମ ବ୍ୟାକଗ୍ରାଉଣ୍ଡ ଆୱାଜ କ'ଣ ଆସୁଥିବ କ'ଣ ଜଣା ନାହିଁ ମୋତେ। ଟିକେ ଜଲ୍ଦି ଡିନର୍ କରିନେଇଛୁ, କ'ଣ ପାଇଁ ଡେ ଟାଇମ୍ରେ ରେଷ୍ଟ ମିଳୁନି ମ୍ୟାଡ଼ାମଙ୍କ ପାଇଁ। ତ ଯାହା ବି ହଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଦେଖା ହେବା ଗୋଟେ ନେକ୍ସଟ ମର୍ଣ୍ଣିଂରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ଯାକେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।